ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବୀଜାଙ୍କ। ବୀଜାଙ୍କ କ'ଣ ଜାଣିବା। ବୀଜାଙ୍କ ହେଉଛି ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କହନ୍ତି। ପ୍ରଶ୍ନମାଳା 6 ଆମେ କରିବା। କେତେ ନା ପ୍ରଶ୍ନମାଳା 6। ପ୍ରଶ୍ନମାଳା 6 ହେଲା। ଆମେ ସଂଖ୍ୟା ନେଇଛୁ 15। ପ୍ରଥମେ ଆମେ 15ର ବୀଜାଙ୍କ ବାହାର କରିବା। ସଂଖ୍ୟା ନେଲି 15। ତାହେଲେ ଆମର ସୂତ୍ର ଅନୁସାରେ କ'ଣ ରହିଛି? 1 5 15। ୟାକୁ ଆମେ ସମଷ୍ଟି ମାନେ ମିଶାଇ ଦେବା। 1 5 5 1 6, ଏକ ଅଙ୍କରେ ବାହାରିଲା, ଆଉ କିଛି କରିବାର ନାହିଁ। ତାହେଲେ 15ର ବୀଜାଙ୍କ ହେଲା 6 ହେଲା। ବୁଝିହେଲା? ଧର ସଂଖ୍ୟା ନେବା 81, 8 1, ବୀଜାଙ୍କ ବାହାର କରିବା। ଦୁଇଟି ଅଙ୍କ ଅଛି, 8 ଯୁକ୍ତ 1 କେତେ ହେଲା? 9। ତାହେଲେ 81ର ବୀଜାଙ୍କ କେତେ ହେଲା? 9 ହେଲା। ତାପରେ ନେବା 8 870, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛୁ। ବର୍ତ୍ତମାନ 8 ଯୁକ୍ତ 7 ଯୁକ୍ତ ଆଉ କିଏ ରହିଲା? 0 ହେଲା। 8 7 0, ତାହେଲେ 14 1 15। ତାହେଲେ କେତେ ହେଲା ଏଠି? 15 ହେବ ନାହିଁ ବୀଜାଙ୍କ, କାରଣ ଇଏ ଦୁଇ ଅଙ୍କ ବିଶିଷ୍ଟ। ପୁଣି 15କୁ କ'ଣ କରିବା ନା 1 ଯୁକ୍ତ 5 ହେଲା କେତେ? 6। ତାହେଲେ 870ର ବୀଜାଙ୍କ ହେବ କେତେ ନା 6। ବୀଜାଙ୍କ ହେଇଗଲା 6 ହେଲା ଉତ୍ତର। ଆଉ ଗୋଟେ ଦେଖିବା, 3 7 379। ଦେଖିବା 379ର କେତେ ହେଉଛି? 3 ଯୁକ୍ତ 7 ଯୁକ୍ତ 9, 7 3 10, 9 19 ହେଲା। ଏଠି ହେଇଗଲା ଆମର କେତେ? 19। ପୁଣି ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଆମର ସୂତ୍ର ଅନୁସାରେ ଆକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ତାହେଲେ ଏଠି 19 1 ଯୁକ୍ତ 9 ହେଲା, ହେଇଗଲା କେତେ? 10 ହେବ ନାହିଁ, 10 ବି ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି 10କୁ ଆମେ କ'ଣ କରିବା? 1 ଯୁକ୍ତ 0 ହେଇଗଲା କେତେ? 1। ତାହେଲେ 379ର ବୀଜାଙ୍କ କେତେ ହେବ? ବୀଜାଙ୍କ ହେବ 1 ହେଲା। ବୀଜାଙ୍କ ହେଇଗଲା 1 ହେଲା। ଉତ୍ତର ବାହାରିଲା, କିଛି ନାହିଁ। ଆକୁ ବି ମନେ ରଖିବ, କୌଣସି ସଂଖ୍ୟା ବା ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହନ୍ତି। ଆମେ ସଂଖ୍ୟାର ଅଙ୍କମାନଙ୍କୁ ମିଶାଇ ମିଶାଇ ଚାଲିବା। ଯେ ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ମିଶାଣ କାର୍ଯ୍ୟ ଚାଲୁ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।